ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜାରାଣୀ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ, ଯାହାକି ଆପଣଙ୍କ ମନକୁ ନିହାତି ଛୁଇଁବ ଆଉ କିଛି ଶିକ୍ଷା ମଧ୍ୟ ମିଳିବ। ସନ୍ଦେହ ଝଡ଼। ସନ୍ଦେହ ଗୋଟେ ଏମିତି ଜିନିଷ ଯାହା ଗୋଟେ ପରିବାରକୁ ଭାଙ୍ଗିଦିଏ, ଯାହା ଘଟିଛି ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ ଆଉ ଦୁହେଁ ପ୍ରେମ ବିବାହ କରିଥିଲେ। ସ୍ୱାମୀ ରାମ ଆଉ ସ୍ତ୍ରୀ ରୀତା। ଦୁହେଁ ଘରୁ ଲୁଚି ଆସି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁଇ ଜଣଙ୍କର ଘର ଲୋକ ତାଙ୍କୁ ପଚାରୁ ନଥିଲେ। ରାମ ସୂତା କମ୍ପାନୀରେ କାମ କରେ ଆଉ ସେମାନେ ସୁରଟରେ ରହନ୍ତି। ସୁଖେ ଦୁଃଖେ ଜୀବନ ବିତେଇ ଦିଅନ୍ତି। କିଛି ମାସ ପରେ ରାମ ଘର ଲୋକ ରାମକୁ ଘରକୁ ଡାକନ୍ତି କି ଯାହା ହେଲା ତ ତୁ ଏବେ ଘରକୁ ଆସେ, ଆମେ ତୋ ବିବାହ କରେଇ ଗାଁରେ ଗୋଟିଏ ଭୋଜି କରିବା। ରାମ ଖୁସି ହେଇ ରୀତାକୁ ନେଇ ଗଲା। ତାଙ୍କ ଘର ଲୋକ ଯେମିତି ଯାହା କରିବା କଥା କଲେ। କିଛି ଦିନ ପରେ କିଛି ଦିନ ଗାଁରେ ଦୁଇ ଜଣ ରହିଲେ। ରାମ ତ ଏତେ ଦିନ ଘରେ ବସିଲେ ପଇସା ବା କିଏ ଦେବ? ସେ ଭାବିଲା ରୀତାକୁ ଛାଡ଼ି କିଛି ଦିନ ସୁରଟ ଯିବ, କାରଣ ଗାଁରେ ବହୁତ କିଛି ଖର୍ଚ୍ଚ ହୋଇଯାଇଥିଲା। ରୀତା ବି ତା କଥାରେ ରାଜି ହୋଇଥିଲା। ରାମ ଗଲା ପରେ ରୀତା ଘର କାମ କିଛି କଲାନି, ଖାଲି ଚୁପଚାପ ହୋଇ ବସିଲା। ରାମର ବାପା ମା ରୀତାକୁ ଦେଖି ଚିନ୍ତାରେ ପଡ଼ିଗଲେ। ପୁଅ ଗଲା ପରେ କ'ଣ ହେଲା ଯେ ବୋହୂର ଏମିତି ରହୁଛି? ଶାଶୁ ଯାଇ ପଚାରିଲେ, ମା କ'ଣ ହେଇଛି, ଏମିତି ଚୁପଚାପ ରହୁଛୁ? ଛୋଟ ପିଲାଟେ, ହସି ଖେଳି ରହ, ଆମେ କ'ଣ ତୋତେ କାମ କରିବାକୁ କହୁଛୁ? ରୀତା ତାହାର ଜବାବ ବି କିଛି ଦେଲାନି। ଶାଶୁ ବି ପଳେଇଲେ। ରାମର ମା ରାମକୁ ଫୋନ୍ କରି, ବାରେ ତୁ ବୋହୂକୁ ନେଇ ତୋ ପାଖରେ ନେଇ ରଖ, ଛୋଟ ପିଲାଟି, ବୁଲିବା ବୟସ, ଆମକୁ ପଇସା ଦେବା ଦରକାର ନାହିଁ। ତମେ ଦୁଇ ଜଣ ବାହାରେ ହସ ଖୁସିରେ ଚଳ, ଆମେ ସବୁ ପଇସା ଧୀରେ ଧୀରେ ଶୁଝିଦେବୁ, ତୁ ଆସିକି ବୋହୂକୁ ନେଇଯା। ରାମ କହିଲା, ହଉ ମୁଁ ମା, ମୁଁ ମଝିରେ ମଝିରେ କିଛି ପଇସା ପଠେଇବି, ଏବେ ଟିକେ ଚଳିବାକୁ ଅସୁବିଧା, ଘର ଭଡ଼ାଟା ବି କେତେ ପଡ଼ିଯାଉଛି। ରାମ ଆସି ରୀତାକୁ ନେଇ ଗଲା। ସେମାନେ ଖୁସିରେ ରହିଲେ। ରାମ ଦିନେ କାମରୁ ଫେରିକି ରୀତାକୁ କହେ, ଶୁଣ, ବାପାଙ୍କୁ କିଛି ପଇସା ପଠେଇବା, କାରଣ ସେ ଦୁଇ ଜଣ ଏତେ ଟଙ୍କା କେମିତି ଆଣିବେ, କେଉଁଠୁ ଆଣିବେ? ରୀତା, ଆମେ ଚଳିବାକୁ ଅସୁବିଧା, ତମେ ପୁଣି ଘରେ ପଇସା ଦେବ କହୁଛ? ନା, ଦରକାର ନାହିଁ। ବୁଢ଼ା ବୁଢ଼ୀ ଦୁଇ ଜଣ, ଆଉ ଗୋଟେ ବୁଢ଼ୀ ମାଆଟେ, କେତେ କ'ଣ ଖର୍ଚ୍ଚ ହେଉଥିବ, ତମେ ଦିଅନି, ଚାଲ ଆମେ ଟିକେ ବୁଲିକି ବାହାରେ ଖାଇ ଆସିବା। ରାମକୁ ରୀତା କଥା ହଜମ ହେଲାନି। ସେ କିଛି ନ କହି ବାହାରକୁ ଚାଲି ଆସିଲା। ସେ ସେଇ କଥାକୁ ଖାଲି ଭାବିବାକୁ ଲାଗିଲା, କାରଣ ସେ ତା ବାପା ମାଆଙ୍କୁ ବହୁତ ଭଲ ପାଏ। ସେ ଭାବିଲା, ମୁଁ ରୀତାକୁ କିଛି ନ କହି ଆଉ ଟିକେ ଅଧିକା ସମୟ କାମ କରିବି, କହିବି ଯେ ମାଲିକ କହୁଛନ୍ତି କରିବାକୁ କାମ। ସେ ରୀତାକୁ ଯାଇ କହିଲା। ସେ ହଉ କହିଲା, ହେଲେ ସେତିକି ଦରମାରେ 12 ଘଣ୍ଟା କାମ କ'ଣ ପାଇଁ? ସେ କହେ, ଏବେ କମ୍ପାନୀ ଟିକେ ଲସ୍ ଚାଲିଛି ତ ସେଥିଲାଗି। ସେ 8 ଘଣ୍ଟା ବଦଳରେ 12 ଘଣ୍ଟା କଲା। ହେଲେ ରୀତାକୁ ସେ କଥା ହଜମ ହେଲାନି। ସେ ଭାବିଲା ତା ସ୍ୱାମୀ ଆଉ କେଉଁ ଝିଅ ପଛରେ ପଡ଼ିଯାଇଛି, ନହେଲେ ସେ ଏତେ ସମୟ କାମ କରି ପୁଣି ଏତିକି ଟଙ୍କା। ସେ ଦେଖେ ରାମ ତା ସାଙ୍ଗରେ ଆଗ ପରି ଆଉ କଥା ହେଉନି କି ଏତେ ଭଲ ଭାବେ ରହୁନି। ତାର ତା ପ୍ରତି ସନ୍ଦେହ ହେଲା। ରାମ ଦରମା ଆସିଲା ମାତ୍ରେ ମାଆକୁ କିଛି ପଠେଇ ଦିଏ, ଆଉ କିଛି ଆଣି ରୀତାକୁ ଦିଏ। ହେଲେ ଦିନେ ରାମ ପଇସା ପଠେଇବାକୁ ATM ପାଖକୁ ଗଲା ବେଳକୁ ସେ ମେସିନ୍ ଖରାପ ଅଛି। ମେସିନ୍ ଖରାପ ଯୋଗୁଁ ସେ ଘରକୁ ସବୁ ଟଙ୍କା ନେଇ ଆସିଛି। ହେଲେ ରୀତାକୁ କହେ ଯେ ଆଜି ଦରମା ମିଳିନି ତ, କାଲି କି ପହରଦିନ ମିଳିଯିବ। ରୀତାର ସନ୍ଦେହ ହୁଏ ଆଉ ସେ ରାମକୁ ବ୍ୟାଗକୁ ଯାଇକି ଦେଖେ, 20,000 ଟଙ୍କା ତା ବ୍ୟାଗରେ ଅଛି। ରାମର ତ ଦରମା 12,000। ହେଲେ ଏତେ ଟଙ୍କା ଦେଖି ରୀତାର ମୁଣ୍ଡ କାମ କରେନି। ସେ ସେଠୁ ବ୍ୟାଗ୍ ରଖିଦେଇ ଚାଲିଆସେ। ଭାବେ କି ମୁଁ ଯାହା ଭାବୁଥିଲି ସେଇଆ, ନହେଲେ ସେ ଏତେ କାମ କଲା ପରେ ବି ଏତିକି ପଇସା, ଆଉ କେଉଁ ଝିଅ ସହ ଚକ୍କର ଚାଲିଛି ବୋଧେ। ତା ପରଦିନ ରାମ କାମରୁ ଆସି ରୀତାକୁ 12,000 ଦିଏ। ରୀତା ଭାବେ ଆଉ ଟଙ୍କା ବୋଧେ କେଉଁ ଝିଅକୁ ଦେଇଦେଲେ। ସେ କିଛି ନ କହି ଘରକୁ ଯିବ ବୋଲି ବାହାରେ। ରାମ, କ'ଣ କେଉଁଠିକି ବାହାରିଲଣି କିଛି ନ କହି, କଥା କ'ଣ? ରୀତା, ତମେ ତମ ଆଉ ଗୋଟେ ସ୍ତ୍ରୀ ପାଖକୁ ଯାଉନ। ରାମ, ଆଉ ଗୋଟେ ସ୍ତ୍ରୀ? କି କଥା? କାମ କରି କରି ମଣିଷ ମରୁଛି, ତମକୁ ଏଇ କଥା କହିବାକୁ ଲାଜ ଲାଗୁନି? କିଛି ନ କହି ବ୍ୟାଗ୍ ନେଇ ବାହାରେ ଟ୍ରେନରେ ଘରକୁ ଚାଲି ଆସେ। ରାମ ବହୁତ ଚିନ୍ତାରେ ପଡ଼ିଯାଏ, ଆରେ ସେ ପଇସା କଥା ଜାଣିଦେଇନାହାନ୍ତି ତ? ହେଲେ ମୁଁ ତ ଘରକୁ ଦେଉଛି, ସେ କ'ଣ ସ୍ତ୍ରୀ କଥା କହୁଛି?
ଆଉ ତାଙ୍କ ଘର ସହ ତାର ତ ପଡ଼ୁନି। ତାର ସେ କ'ଣ କାହାକୁ ଭଲ ପାଇ ପଳେଇଲା କି? ସେ କିଛି ନ କହି ଘରକୁ ଆସେ। ଆସି ଘରେ ପହଞ୍ଚେ। ଘରେ ମା ବାପା, ଆରେ ରୀତା କାହିଁ ବାହାରେ? ସେ ସବୁ କଥା କୁହେ ଆଉ ତାଙ୍କ ସେଠି ପଚାରେ। ହେଲେ ରୀତା ତାଙ୍କ ଘରକୁ ଯାଇନଥାଏ। ରାମ କିଛି ଜାଣିପାରେନା। ରୀତା ଆସି ତା ସାଙ୍ଗ ଘରେ ରହେ। ରୀତା ସାଙ୍ଗ ଜଣେ ଓକିଲ ଅଟେ। ସେ ସବୁ କଥା ଶୁଣି କୁହେ କି ତମେ ଦୁଇ ଜଣଙ୍କର ମଝିରେ କିଛି ଭୁଲ ବୁଝାମଣା ହୋଇଛି। ରାମ ଭାବେ ସେ କାହା ସହ ପଳେଇ ଯାଇଛି ବୋଧେ। ଦିନେ ରୀତା ଆଉ ତା ସାଙ୍ଗ ଆସି ରାମ ଘରେ ପହଞ୍ଚନ୍ତି। ରାମ ବସି କାନ୍ଦୁଥାଏ। ରୀତାର ସାଙ୍ଗ କହେ କି ତମେ ଏମିତି ତା ସହ କାହିଁ କଲ ରାମ? ରାମ ସବୁ କଥା କହେ। ରୀତା ସାଙ୍ଗ କହେ, ଶୁଣିଲୁ ରୀତା, ଏମିତି କାହାକୁ ସନ୍ଦେହ କରିବୁନୁ, କାରଣ ସେ ତା ବାପା ମାଆଙ୍କ ପାଇଁ ଏତେ କଷ୍ଟ କରୁଥିଲା। କାରଣ ତୁ ତାକୁ ମନା କରିଲୁ। ସେ ତତେ ଏତେ ଭଲ ପାଏ ଆଉ ତା ବାପା ବୋଉଙ୍କୁ ବି। ସେଥିଲାଗି ସେ ଏମିତି ପଦକ୍ଷେପ ନେଲା। ରାମ ବାପା ବୋଉ ଜାଗାରେ ଯଦି ତୋ ବାପା ବୋଉ ଥାଆନ୍ତେ? ଭଲ କଲୁ ତୁ ମୋ ପାଖକୁ ଆସିଛୁ, ନହେଲେ ତୁ ସେଇ କଥା ପାଇଁ ଯଦି ଜୀବନ ସାରି ଦେଇଥାନ୍ତୁ। ସବୁବେଳେ ଦୁଇ ଜଣ ଖୁସିରେ ରୁହ। ରୀତା ସମସ୍ତଙ୍କୁ କ୍ଷମା ମାଗିଲା। ହସ ଖୁସିରେ ସମସ୍ତେ ଚାଲିଲେ। ରହୁଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ସନ୍ଦେହ କେବେ କାହାକୁ କରନ୍ତୁ ନାହିଁ କିଛି ନ ଜାଣିକି।